Hello student, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ ଏସେ, ସିଲେକ୍ସନ୍ ଏସେ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ପିଲାମାନେ 100% ଚାନ୍ସ ଅଛି ତୁମର ଆସିବାର। ଚିନ୍ତା କର ନାହିଁ, ତୁମର ଇଂଲିଶ ଏକ୍ଜାମ୍ ତୁମର ଭଲ ହେବ। ମୁଁ ଯେଉଁ ଏସେ ଗୁଡ଼ାକ ଦେବି, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଦେବି, ହେଲା, ଯେଉଁ ଏସେ ଗୁଡ଼ାକ ଦେବି, ତାପରେ ତୁମର ଯେଉଁ ଆପ୍ଲିକେସନ୍ ଦେବି, ଯେଉଁ ଲେଟର୍ ଦେବି, ପିଲାମାନେ ଏତିକି ପ୍ରାକ୍ଟିସ୍ କର, ଦେଖିବ ତୁମର ନିଶ୍ଚିତ ଭାବେ ଭଲ ମାର୍କ ଆସିବ। ଦେଖ, ପ୍ରଥମରେ ଅଛି କ'ଣ? ଦେଖ, your mother, your mother ହେଲା, your grand father ହେଲା। ଦେଖ, your ମଦର ହେଲା, your grand father ହେଲା, ତାପରେ ତୁମର your father ହେଲା, your father, your grand father, ଏସବୁ ଗୋଟେ ପ୍ୟାଟର୍ନରେ ହେବ, ହେଲା। ଯଦି ଗୋଟେ ବି ତୁମେ ଜାଣିନିଅ ନା, ୟୋର୍ ମଦର କିମ୍ବା your grand father କିମ୍ବା ଯେକୌଣସି ବି ଗୋଟେ ପଢ଼ିଦେଲ ନା, ତୁମର କ'ଣ ହେବ? ସମାନ ହେଇଯିବ। ତାପରେ ଦେଖ ପିଲାମାନେ, ତୁମର କ'ଣ ଅଛି ଦେଖ, your aim in life. କ'ଣ ତୁମର your aim in life? ନଚେତ୍ କ'ଣ ଦେଖ, ଆଉ କ'ଣ ଦେଖ, ନଚେତ୍ କ'ଣ କରିବା ଦେଖ ପିଲାମାନେ, ଏନ୍, ସମସ୍ତେ ନୋଟ୍ କରିଦିଅ, ହେଲା, an ideal student, an ideal students, ଏଇ ଦୁଇଟା ପ୍ରାକ୍ଟିସ୍ କରିବ, your aim in life and an ideal student, ହେଲା। ତାପରେ ଦେଖ ପିଲାମାନେ, ସିଜନ୍, ଯେକୌଣସି ଗୋଟେ ସିଜନ୍ ପଢ଼ିଦିଅ ତୁମେ, ରେନି ସିଜନ୍ ହଉ, ଦେଖ ତୁମର ରେନି ହଉ କିମ୍ବା ସମର ହଉ, ଯେକୌଣସି ଗୋଟେ ପଢ଼ିଦେଲେ ପିଲାମାନେ କ'ଣ ହେବ? ତୁମର ପ୍ୟାଟର୍ନଟା ସେମ୍ ଟୁ ସେମ୍ ହେଇଯିବ। ତାପରେ ଦେଖ ପିଲାମାନେ, କହିଦେଉଛି, your school ମଧ୍ୟ ଦେଖିଥିବ। ତାପରେ ଦେଖ ପିଲାମାନେ, ଆଉ କ'ଣ କହିଛି ଦେଖ, your English teacher, your class teacher, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, your class teacher, your English teacher. ତାପରେ ଦେଖ, your best friend ମଧ୍ୟ ତୁମର ଅଟେ। ତାପରେ ଦେଖ, a visit to book fair କିମ୍ବା ଜୁ କିମ୍ବା ତୁମର କ'ଣ ହିଷ୍ଟୋରିକାଲ ପ୍ଲେସ୍, ହିଷ୍ଟୋରିକାଲ ପ୍ଲେସ୍, ହେଲା। ଏତେ ଇମ୍ପୋର୍ଟାଣ୍ଟ ଅଟେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖ, ଆଉ କେତେଟା ଇମ୍ପୋର୍ଟାଣ୍ଟ ଅଛି। ଦ ନ୍ୟୁଜ୍ ପେପର ଦେଖ, ମୁଁ କହିଦେଉଛି, ଲେଖିଦେଉଛି ଏଠାରେ ଭଲ ଭାବରେ। ଦେଖ ତୁମର ଆଉ ପ୍ରାକ୍ଟିସ୍ କରିବା କ'ଣ, the newspaper, the newspaper ଏବଂ ତୁମର କ'ଣ a picnic, a picnic, the newspaper, a picnic, ଆଉ ଏସବୁ ଗୁଡ଼ାକ ଯେଉଁ ରହିଲା, ଏତିକି ପ୍ରାକ୍ଟିସ୍ କର, ତୁମର ନିଶ୍ଚିତ ଭାବେ ତୁମର ଆସିବ। ତାପରେ ଦେଖିବା ତୁମର ଦେଖ ଆପ୍ଲିକେସନ୍। ଦେଖ, ଆପ୍ଲିକେସନ୍ କ'ଣ ଆସିବ? ହେଡ଼ମାଷ୍ଟର ନିକଟକୁ ଆପ୍ଲିକେସନ୍ ଆସିବ, 100% ଆସିବ, ମୁଁ କହୁଛି, ଗ୍ୟାରେଣ୍ଟି ସହିତ କହୁଛି, 100% ତୁମର ଆପ୍ଲିକେସନ୍ ହେଡ଼ମାଷ୍ଟର ନିକଟକୁ ଆସିବ। ତାପରେ କ'ଣ ଲିଭ୍ ଆପ୍ଲିକେସନ୍ ଆସିପାରେ। ଷ୍ଟଡି ଟୁର୍ ତୁମେ ଯାଇଛ, ଗୋଟେ ଜାଗାକୁ ଷ୍ଟଡି ଟୁର୍ ଯାଇଛ କିମ୍ବା ପିକନିକ୍ ଯାଇଛ କିମ୍ବା ହିଷ୍ଟୋରିକାଲ ପ୍ଲେସ୍କୁ ଯାଇଛ, ଯିବା ପାଇଁ ଚାହୁଁଛ, ହେଡ଼ମାଷ୍ଟର ନିକଟକୁ ଏକ ଆପ୍ଲିକେସନ୍ ଦରଖାସ୍ତ ଲେଖ, ହେଲା, ଏହା ଆସିବ। ନଚେତ୍ କ'ଣ ହେବ ଦେଖ, ଡ୍ରିଙ୍କିଂ ୱାଟର ଫେସିଲିଟି ପାଇଁ, ତୁମ ସ୍କୁଲରେ ଡ୍ରିଙ୍କିଂ ୱାଟର ଫେସିଲିଟି ପାଇଁ କିମ୍ବା ବାଇସାଇକେଲ ଷ୍ଟାଣ୍ଡ ପାଇଁ ନା ବେଞ୍ଚ ଫ୍ୟାନ୍ ରିପେୟାରିଂ ପାଇଁ, ତୁମର ହେଡ଼ମାଷ୍ଟରରୁ ହିଁ ତୁମର କ୍ୱେଶ୍ଚନ୍ଟି ଆସିବ, ଆପ୍ଲିକେସନ୍, ହେଲା। ଆଉ ଗୋଟେ ଦେଖିଦେବ ପିଲାମାନେ, ବିଡିଓକୁ ଟିକେ ଦେଖିଥିବ, ହେଲା, ବିଡିଓକୁ ଟିକେ ଆପ୍ଲିକେସନ୍ ଦେଖିଥିବ। ଆପ୍ଲିକେସନ୍ ଲେଖିଦେଉଛି, ହେଲା, ଆପ୍ଲିକେସନ୍ ଟୁ ବିଡିଓ। ବିଡିଓକୁ କିଭଳି ଲେଖିବ ତାହା ମଧ୍ୟ ଟିକେ ତୁମେ ଦେଖିଥିବ। ଏତିକି ବାସ୍ ତୁମର ଇମ୍ପୋର୍ଟାଣ୍ଟ। ତାପରେ ଆଗକୁ ଦେଖିବା ତୁମର ଲେଟର୍। ଲେଟର୍ କ'ଣ ଇମ୍ପୋର୍ଟାଣ୍ଟ? ଲେଟର୍ ତୁମର ବାପାକୁ ମାଆଙ୍କୁ କ'ଣ ଲେଟର୍ ପଠାଇବ ଫର୍ ପଇସା ପାଇଁ, ଫର୍ ମନି ପାଇଁ, how you are preparing for exam, ଏହା ପାଇଁ କିମ୍ବା how is the hostel, ତାପରେ ଡେସ୍କ୍ରାଇବ୍ ଏ ଭିଜିଟ୍, ଏଗୁଡ଼ାକ ତୁମର ଆସିବ ହିଁ ଆସିବ, 100% ତୁମର ଆସିବ ହିଁ ଆସିବ, ମୁଁ କହିଦେଉଛି, ଗ୍ୟାରେଣ୍ଟି ସହିତ କହୁଛି। ତୁମର କ'ଣ ଲେଟର୍ ଫାଦର କିମ୍ବା ମଦରକୁ ଆସିବ, ନଚେତ୍ ଫ୍ରେଣ୍ଡକୁ ଆସିବ, ନଚେତ୍ ବ୍ରଦର, ନଚେତ୍ ସିଷ୍ଟରକୁ ଆସିବ। କ'ଣ କ'ଣ ପାଇଁ ଆସିବ ଦେଖ, how you are preparing for exam, ତାପରେ ଡେସ୍କ୍ରାଇବ୍ ଏ ଭିଜିଟ୍, ତାପରେ କନସୋଲିଂ ହିମ୍ ଅର୍ ହାର, ତାପରେ ଇନଭିଟେସନ୍, କଂଗ୍ରାଚୁଲେସନ୍, ଏଭଳି ତୁମର ଆସିବ, ହେଲା। ଫ୍ରେଣ୍ଡକୁ ନିକଟକୁ ଇମ୍ପୋର୍ଟାଣ୍ଟ ଅଟେ। ଫ୍ରେଣ୍ଡ, ବନ୍ଧୁଙ୍କ ନିକଟକୁ ପତ୍ର ଆସିଥିଲା ତୁମର ଏକ୍ଜାମ୍ରେ। କେଉଁ ଏକ୍ଜାମ୍ରେ? MIL ଏକ୍ଜାମ୍ରେ। ଏହି ଏକ୍ଜାମ୍ରେ ମଧ୍ୟ ତୁମର ଦେଇପାରେ, ମନେ ରଖ। ତାପରେ ତୁମର କ'ଣ ବ୍ରଦର ଏବଂ sister, value for reading newspaper, physical exercise a congratulation. ଦେଖ, ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଚ୍ୟାନେଲଟାକୁ କ'ଣ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ'ଣ କର ପିଲାମାନେ, ଅଲ୍ ପ୍ରେସ୍ କରିଦେବ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ। ଆଉ ଗୋଟେ କହୁଛି ପିଲାମାନେ, ଦେଖ, ତୁମର ଏସେ ଟିକେ ପ୍ରାକ୍ଟିସ୍ କରିବ, ମୋତେ ଡାଉଟ୍ ଲାଗୁଛି ତୁମର ଏସେ କ'ଣ କହ ତ, କରୋନା ଭାଇରସ୍, କରୋନା ଭାଇରସ୍।
ହେଲା, କରୋନା ଭାଇରସ୍ ଟିକେ ପ୍ରାକ୍ଟିସ୍ କରିଥିବ, ଦେଖିଦେବ ଉପରୁ ଉପରୁ, ତୁମେ ଟିକେ ଦେଖିଦେବ କରୋନା ଭାଇରସ୍ ଏବଂ ଉପରୁ ଉପରୁ ଆଉ କ'ଣ ଦେଖିଦେବ କହିଦେଉଛି। ଦେଖ, ତୁମର ଡିଜିଟାଲ ଇଣ୍ଡିଆ ଟିକେ ତୁମେ ଟିକେ କ'ଣ କରିବ ପିଲାମାନେ, ଟିକେ ଓଭରଲୁକ୍ କରିଦେଇଦେବ, ଏଟାକୁ ଓଭରଲୁକ୍ କରିବ ଆଉ ଏଗୁଡ଼ାକୁ ଟିକେ ଭଲ ଭାବରେ ତୁମେ ଟିକେ ପଢ଼ିବ ଯେଗୁଡ଼ାକୁ ମୁଁ କହିଲି। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା। ଆଉ ଯେଉଁମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିନାହଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଲେଖିଦେଇଛି କ'ଣ ସବଜେକ୍ଟିଭ୍ ଲେଖିଦେଇଛି, ସବଜେକ୍ଟିଭ୍ ଲେଖିକି ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଏହି ଭିଡ଼ିଓ ମଧ୍ୟ ଦେଖିପାରିବ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ଜୟ ହିନ୍ଦ, ଧନ୍ୟବାଦ ପିଲାମାନେ।